ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଦ୍ୱିପହରେ ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ମୋ ସହିତ ଲାଗି ରୁହନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି ସବୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପରିବା ସବୁ କାଟିକି ରଖିଛି। କଦଳୀ, ଏବେ ବାଇଗଣ, କଦଳୀ, ସଜନା ଛୁଇଁ, ଟମାଟୋ, ଜହ୍ନି, ଆଳୁ, ମଟର ଛୁଇଁ ଆଉ ଏସବୁକୁ କଦଳୀକି ସବୁ ଏମିତି କାଟିକିନା ରଖିଛି। ଏଠି ପିଆଜ ରଖିଛି। ଏଠି ଛୁଆର ଡାଲମା ପାଇଁ, ତାର ସିଝା ପାଇଁ ଏଗୁଡ଼ା ସବୁ ରଖିଛି। ଏଠି ଆଳୁ ଆଉ କଲରାକୁ ମୁଁ କାଟିକି ରଖିଛି। ଚାଲନ୍ତୁ, ମୁଁ କ'ଣ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କରେଇ ଲଗେଇ ଦେଇଛି। ଗ୍ୟାସଟା ଏବେ ଅନ୍ କରିଦେଇଛି, କରେଇ ବସେଇ ଦେଇଛି। ଏବେ ଚାଲନ୍ତୁ, ଏଥିରେ କିଛି ଅଏଲ୍ ଦେବା। କରେଇରେ ଅଳ୍ପ ଟିକେ ଏବେ ସୋରିଷ ତେଲ ଦେବି। ତେଲଟା ଟିକେ ଗରମ ହଉ। ତେଲକୁ ଏମିତି ଆମେ ଚାରିପଟେ ଏମିତି କରିଦେବା, ବୁଲେଇ ନେବା। ତେଲଟା ଗରମ ହେବା ପରେ ହେଇ ଛୁଇଁ, ଜହ୍ନି, ବାଇଗଣ, ଆଳୁ, କଦଳୀ, ମଟର ଛୁଇଁ, ଟମାଟୋକୁ ଏଥିରେ ପକେଇବା। ଆଉ ଏପଟେ କଲରା ଆଳୁ ଭଜା କରିମି, ଆପଣମାନଙ୍କୁ ସବୁ ଦେଖେଇବି। ତେଲ ତ ପୁରା ଗରମ ହେଇ ଆସିଲାନି। ଏବେ ଆମେ କାଟିକି ରଖିଥିବା ଏସବୁକୁ ଆମେ ଏଇ ତେଲରେ ପକେଇକି ଟିକେ ଭାଜିଦେବା ଅଳ୍ପ ସମୟ ପାଇଁ। ଭଲ ଭାବରେ ଏପଟ ସେପଟ କରିନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ, ଲୁଣ ପକେଇବା। ଅଳ୍ପ ଟିକେ ହଳଦୀ, ଲୁଣ ଟିକେ ଅଳ୍ପ ଟିକେ ଦେବା। ଏପଟ ସେପଟ କରିନେଇକି ଏବେ ୟାକୁ ଘୋଡ଼ଣୀ ଟିକେ ଘୋଡ଼େଇ ଦେବା। ୟାକୁ ତ ଆମର ଏ ତରକାରୀକି କହିବା ଆଉ ମହୁର ତରକାରୀ ବୋଲି ଆମ ଆଡ଼େ କୁହନ୍ତି। ଆପଣମାନେ କ'ଣ କୁହନ୍ତି ଏ ତରକାରୀକୁ, ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଏଇଟା ଘୋଡ଼ଣୀ ଦେଇଦେଇଛି। ଏପଟେ ପୁଅ ପାଇଁ ସିଝା କରିମି। ଏପଟେ ଦେଖନ୍ତୁ, ଗ୍ୟାସକୁ ଅନ୍ କରିଦେଇକି ମୁଁ ପ୍ରେସର, ଛୋଟ ପ୍ରେସରଟାକୁ ବସେଇଦେଲି। ପ୍ରେସର ଗରମ ହଉ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସର ଗରମ ହେଇ ଆସିଲାନି। ଏବେ ଏଥିରେ ଟିକେ ତେଲ ପକେଇବା। ଅଳ୍ପ ଟିକେ ତେଲ ଦେବ। ତେଲ ଟିକେ ଗରମ ହଉ। ଏଥିରେ ଅଳ୍ପ ଟିକେ ଜିରା ପକେଇଦେବା। ଏବେ ପିଆଜ ଟିକେ ଅଳ୍ପ ଟିକେ ପକେଇଲେ। ଏବେ ଭଲ ଭାବେ ଭାଜି ନେବା ପିଆଜ ଜିରାକୁ। ଏଥିରେ ଏବେ ଟିକେ ହଳଦୀ ପକେଇବି। ଏବେ ଏଠି ପରିବା, ଚାଉଳ, ଡାଲିକି ମୋର ଭିଜେଇକି ରଖିଛି, ଏବେ ପକେଇବା। ଏବେ ଭଲ ଭାବରେ ଏପଟ ସେପଟ କରିନେବା। ଏଥିରେ ଆମେ ଗୋଟେ କପିଆ ପାଣି ଦେଇଦେବା।
ଅଳ୍ପ ଟିକେ ଲୁଣ ପକାଇବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ଏବେ ଘୋଡ଼ଣୀକି ପ୍ରେସର ମୁହଁକୁ ଏବେ ମାରିନେବା। ଘୋଡ଼ଣୀ ମୁହଁ ମାରିନେଲି ପ୍ରେସରରେ। 4-5ଟା ସିଟି ମାନେ ଭଲ ଭାବରେ ହେଇଯିବ। ଆଞ୍ଚକୁ ଆମେ କମେଇ ନେଇଛେ। ଏପଟେ ଆମେ ବସେଇଥିଲୁ। ଦେଖନ୍ତୁ, ଭଲ ଭାବରେ ଇଏ ପୁରା ହେଇଗଲାଣି, ସନ୍ତୁଳି ଗଲାଣି ଭଲ ଭାବରେ। ଏଥିରେ ଆମେ ଏବେ ପକେଇବା। ମୁଁ ଏଠି ସୋରିଷକୁ ଶିଳରେ ବାଟିକିନା ରଖିଛି। ଏବେ ସୋରିଷକୁ ପକେଇଦେବା। ସୋରିଷକୁ ଏପଟ ସେପଟ ଭଲ ଭାବରେ ମିଶାଇଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଫୁଟ ଆସିଲା ପରେ ଦେଖିବା କ'ଣ ହେଇଛି। ଏବେ ଦେଖନ୍ତୁ, କେତେ ଭଲ ଭାବରେ ଫୁଟ ଆସିଲାନି। ଆହୁରି ଭଲ ଭାବରେ ସେ ଫୁଟୁ। ଆମେ ଏପଟେ ଚାଲନ୍ତୁ, ଆମେ ଏଠି ମୁଁ ପିଆଜ ଫାଳେ, ରସୁଣ ଏତିକି ନେଇଛି। ୟାକୁ ଚାଲନ୍ତୁ ଭଲ ଭାବରେ ଛେଞ୍ଚି ନେବା। ରସୁଣ ପିଆଜକୁ ଆମେ ଭଲ ଭାବରେ ଏବେ ଛେଞ୍ଚି ନେବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଛେଞ୍ଚି ନେଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ଲେଟ୍କୁ ମୁଁ କାଢ଼ି ନେଇକି ପିଆଜ ରସୁଣ ଛେଞ୍ଚାକୁ କାଢ଼ି ଆଣିଛି। ଏବେ ଏଠି ଆମ ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଟମାଟୋ ବି ଆମର ପୁରା ସିଝିଲାଣି। ଏବେ ଦେଖିବା ଆଳୁ ସିଝିଛି ନା ସିଝିନି। ଆଳୁ ବି ସିଝି ଆସିଲାଣି। ଟମାଟୋ ଯେ ପକେଇଥିଲି, ମୁଁ ଏଠି ଟମାଟୋ ଗୋଟେ ପକେଇଥିଲି କାଢ଼ିକିନା, ଏଠି ସିଝି ଯାଇଛି ଟମାଟୋ ଭଲ ଭାବରେ। ଏହାକୁ ଏବେ ଆମେ ଏଥିରେ ଏମିତି ଏଥିରେ ଖୁସୁଣିରେ ଏମିତି ଚକଟି ଦେବା। ଏବେ ଟମାଟୋ ସବୁକୁ ଏଥିରେ ପକାଇଦେବା। ଏବେ ହେଇ ଆସିଲାଣି ଫ୍ରେଣ୍ଡସ୍। ୟାକୁ ଆମକୁ ଗୋଟେ ଢାଳି ନେବା। ଏବେ ସବୁ ତରକାରୀକୁ ଗୋଟେ ବଡ଼ ବେଲାକୁ ଏବେ ଢାଳି ନେବା ସବୁ ତରକାରୀକୁ। ଏଠି ବଡ଼ ବେଲାକୁ ମୁଁ ଏବେ ଢାଳିକିନା ରଖିଛି ତରକାରୀକୁ। ଏବେ କଢ଼େଇକୁ ଧୋଇକିନା ବସେଇଲି। ଏବେ ଗ୍ୟାସ୍କୁ ମୁଁ ଅନ୍ କରିଦେଲି। ଏବେ ଏଥିରେ ତେଲ ଦେବା, ପଞ୍ଚ ଫୁଟଣ ଟିକେ ଦେବା, ଶୁଖିଲା ଲଙ୍କା ଟିକେ ଦେବା, ପିଆଜ ରସୁଣ ଛେଞ୍ଚାକୁ ପକାଇବା। ଆଉ ଗୋଟେ ଜିନିଷ ପଡ଼େ, ବଡ଼ି ଭାଜିକିନା ଛୁଙ୍କରେ ଦିଆହୁଏ। ବଡ଼ି ତ ନାହିଁ ମୋ ପାଖରେ। ଆପଣମାନଙ୍କ ପାଖରେ ବଡ଼ି ଥିଲେ ବଡ଼ି ପକାଇବେ, ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଏବେ କରେଇ ଗରମ ହେଲାଣି। ଏବେ ଅଳ୍ପ ଟିକେ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହଉ। ଏବେ ତେଲ ଭଲ ଭାବରେ ଗରମ ହେଇ ଆସିଲାନି। ଏବେ ପଞ୍ଚ ଫୁଟଣ ଶୁଖିଲା ଲଙ୍କାକୁ ପକାଇଦେବା। ଅଳ୍ପ ଟିକେ ପଞ୍ଚ ଫୁଟଣ ଶୁଖିଲା ଲଙ୍କାକୁ ମୁଁ ପକାଇଦେଲି। ଏବେ ପିଆଜ ରସୁଣ ଛେଞ୍ଚାକୁ ଆମେ ପକାଇଦେବା।
ଭଲ ଭାବରେ ଏପଟ ସେପଟ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ରସୁଣ ଭଲ ଭାବରେ ଭାଜି ହେଇ ଆସିଲାନି, କଲର୍ ଆସିଗଲାନି କେମିତି। ଏଥିରେ ଏବେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବା। ଭଲ ଭାବରେ ଭାଜି ହେଇ ଆସିଲା। ଏବେ ଏଥିରେ ଏସବୁକୁ ଆମେ ଉଜାଡ଼ି ଦେବା। ଏବେ ଅଳ୍ପ ଟିକେ ଫୁଟ ଆସିଲା ପରେ ଆମେ ୟାକୁ ଢାଳି ନେବା। ଭଲ ଭାବେ ହେଇ ଆସିଲାନି। ଏବେ ଗ୍ୟାସକୁ ବନ୍ଦ କରିଦେବା। ୟାକୁ ବେଲାକୁ ଢାଳି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ ଏମିତି ଢାଳି ନେଲେ। ଏବେ ଜିରା ଗୁଣ୍ଡ ଟିକେ ଉପରେ ପକାଇଦେବା। ଏବେ ଢାଙ୍କୁଣୀ ମାରିଦେବା। ଏପଟେ କଲରା ଆଳୁ ଭଜା ପାଇଁ ମୁଁ କରେଇକୁ ଧୋଇକିନା ଆଉ ଥରେ ବସେଇଲି। କଲରା ଆଳୁ ଭଜା କରିମି। ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ଆମର ଏଇ ତରକାରୀକି କୁହନ୍ତି ମହୁର ତରକାରୀ। ଆପଣମାନେ ନିଶ୍ଚୟ ବନେଇକି ଥରେ ଖାଇବେ। ଓକେ ଫ୍ରେଣ୍ଡସ୍, ବାଏ ବାଏ। ମୁଁ ଏଇଠି ରଖୁଛି ଚ୍ୟାନେଲଟିକୁ। ଆପଣମାନେ ନିହାତି ଏମିତି ଥରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ତ ଏଥିରେ ତ ବଡ଼ି ପଡ଼େ, ବଡ଼ି ତ ମୁଁ ପକାଇ ନାହିଁ। ଆପଣମାନଙ୍କ ଘରେ ବଡ଼ି ଯଦି ଥିବ, ବଡ଼ି ବି ପକାଇ ପାରିବେ। ମୁଁ ଏଇଠି ଚ୍ୟାନେଲଟିକୁ ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.